ଠିକି ମୋ ସ୍ୱାମୀକୁ ଗୁପଚୁପ ବ୍ୟବସାୟରେ ଟିକେ ଲାଗି ଯାଇଥିଲି, କାହିଁକି ନା ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଗୁପଚୁପ ଘର ବୋଲିକି। ସେଥିପାଇଁ ଅନ୍ଧାରୁ ଆମର ଭାଟିଟା ଲାଗେ, କାହିଁକି ନା ଅଗ୍ନି ଦେବତାକୁ ଡାକିକି ଟିକେ ମୁଁ ଜୁହାର ହେଇ ପଡ଼ିଥିଲି। ଆଉ ସେପଟେ ଚୁଲିଟା ଲଗେଇକି ଆଳୁ ବସେଇଲା ବେଳକୁ ମୋ ସ୍ୱାମୀ ଏକଟର କାଠଟାକୁ ଚିରି ପକେଇଲେଣି, କାହିଁକି ନା ଆମର ହେଉଛି ଗୁପଚୁପ ଘର, ବହୁତ ସାରା କାଠ ସକାଳୁ ଦରକାର ହୁଏ। ସେଥିପାଇଁ ମୋ ସ୍ୱାମୀ ଚିରି ପକେଇଲେଣି। ଆଉ ସେପଟରେ ସ୍ୱାମୀ ମୋର ହେଉଛି ଗେଲି ସ୍ୱାମୀ ମୋର କାଠ ଚିରିଲା ବେଳକୁ ମୋ ଗେଲି ଝିଅଟେ ଏପଟରେ ଚାହାଟା ବସେଇ ସାରିଲାଣି। ଆଉ ଗରମ ଗରମ କେମିତି କଡ଼କ କଡ଼କ ଚାହାଟେ ମୋ ଗେଲି ଝିଅ ବନେଇ ଦେଉଛି, କାହିଁକି ନା ଏଥର 2 କପ୍ ବନା ହେବା ଜାଗାରେ 4 କପ୍ ବନା ହେଉଛି, କାହିଁକି ନା ମୋ ଶାଶୁ ଶ୍ୱଶୁର ଆସିଯାଇଛନ୍ତି। ସେଥିପାଇଁ ଜେଜେବାପା ଜେଜେମାଙ୍କ ନେଇ ମୋ ଗେଲି ଝିଅ ଚାହା ଗଡ଼େଇ ସାରିଲାଣି ସମସ୍ତଙ୍କ ନେଇ କପ୍ରେ। ଆଉ ମୋ ଗେଲି ଝିଅର ଯେଉଁ ଚାଲି ବାବାଲେ, ତାର ଯେଉଁ ହସ। ଆଉ ଗେଲି ବାପା ସେକଟରେ ମୁହଁଟା ଧୋଇଲା ବେଳକୁ ମୁଁ ଡାକିଥିଲି, ମୁଁ କହିଲି ଆସିଲ, ମାଆଙ୍କୁ ଟିକେ ହେଉଛି ଉଠେଇ ନେବା। ଆଉ ଡେରି ନ କରିକି ସ୍ୱାମୀ ମୋର ଧରିଥିଲେ ହେଉଛି ତାଙ୍କ ବୋଉଙ୍କୁ, ଆଉ ମାଆକୁ ଆମେ ଡାକି ବୋଉ ବୋଲିକି ଶାଶୁଙ୍କୁ। ଆଉ ସେଥିପାଇଁ ମୋ ଶାଶୁଙ୍କୁ ଧରିଥିଲେ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଧରି ଆଣିଥିଲୁ। ଶାଶୁଙ୍କର ସେବା କରିବା ପାଇଁ ଟିକେ ଲାଗି ଯାଇଥିଲି। ଆଉ ବହୁତ ଶୀତ ଲାଗୁଥିଲା ବୋଲିକି ମୋ ଶାଶୁଙ୍କୁ ଟିକେ ଚାଦର ଘୋଡ଼େଇ ଦେଇଥିଲି। ଆଉ ତାପରେ ତାଙ୍କ ଗୋଡ଼ଟା ବହୁତ ବଥା କରୁଛି, କେମିତି କାଣ୍ଡ ରୋଗ ହେଇଯାଇଛି ତାଙ୍କ ଗୋଡ଼। ମୋ ଶାଶୁଙ୍କର ତ ଏବେ ଦେହ ପୁରା ଖରାପ ଅଛି। ମହାପ୍ରଭୁ ଜଗନ୍ନାଥଙ୍କ କତିରେ ମୋର ଏତିକି ପ୍ରାର୍ଥନା କରୁଛି, ମୋ ଶାଶୁ ବହୁତ ଶୀଘ୍ର ଭଲ ଭଲ ହେଇଯାଆନ୍ତୁ, ଆଉ ଆପଣମାନେ ବି ଢେର ସାରା ଆଶୀର୍ବାଦ କରନ୍ତୁ। ଆଉ ହେଉଛି ମୋ ଶାଶୁଙ୍କର ଡେରି ନ କରିକି ମୋ ଶାଶୁଙ୍କର ଟିକେ ମୁହଁ ଧୋଇ ଦେଉଛି, କାହିଁକି ନିଜ ହାତର ସେ ନିଜେ ବି ଖାଇପାରୁନାହାନ୍ତି କି ମୁହଁ ଧୋଇ ପାରୁନାହାନ୍ତି। ଆଉ ମୁହଁ ଟିକେ ପୁଛିଲା ବେଳକୁ ମୋ ଗେଲି ଝିଅ କଡ଼କ କଡ଼କ ଚାହା ଟିକେ ଘିନି ଆସିଲାଣି ଗରମ। ଆଉ ଡେରି ନ କରିକି ଗେଲି ବାପାଙ୍କୁ ଚାହା କପେ ନେଇଯାଇଥିଲେ। ଆଉ ଗେଲି ଝିଅ କହୁଥିଲା, ମା, ଜେଜେମାକୁ ଜେଜେବାପାକୁ ଚାହା ଦେଇଦିଅ ଆଉ ଜେଜେମାକୁ ଖୋଇଦିଅ, କାହିଁକି ନା ଜେଜେମା ପରେ ନିଜ ହାତରେ ଖାଇପାରିବେନି। ଆଉ ମୁଁ ଡେରି ନ କରିକି ଜେଜେମାଙ୍କୁ ମୁଁ ଖୋଇ ଦେଇଥିଲି ଚାହା ଟିକେ ମୋ ହେଉଛି ଶାଶୁଙ୍କୁ। ଆଉ ତାଙ୍କ ବେକଟା ସିଧା ନ ହଉନି ହଉନି ବୋଲିକି ମୁଁ ନିଜ ହାତରେ ପ୍ଲେଟ୍ରେ ଗଡ଼େଇକି ଫୁଙ୍କି ଗରମ ଗରମ ଖୋଇ ଦେଇଥିଲି। ଆଉ ଏମିତି ତାଙ୍କର ହେଉଛି ବସି ପାରୁନାହାନ୍ତି ସିଏ ଚେୟାରରେ ବୋଲିକି ସେଥିପାଇଁ ସେ ଗାମୁଛାଟି ଟିକେ ବାନ୍ଧି ଦେଇଥିଲି। ଆଉ ତାଙ୍କର ଟିକେ ଆଣ୍ଠୁଟା ଟିକେ ମାଲିସ କରିଦେଇଥିଲି, କାହିଁକିନା ବହୁତ ସାରା ବଥା କରୁଛି ଆଉ ଗୋଡ଼ ଖାଞ୍ଚି ଯାଉଛି ତାଙ୍କର। ସେ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।